ଆନ୍ଧ୍ରର ଦାଦାଗିରି। କୋରାପୁଟର ସମ୍ବାଇ ପଞ୍ଚାୟତରେ ପିଚୁ ରାସ୍ତା ନିର୍ମାଣକୁ ନେଇ ଅସନ୍ତୋଷ। ସମସ୍ୟା ସମାଧାନ ନେଇ ଡିସେମ୍ବର 3ରେ ଏକାଠି ହୋଇଥିଲେ ଉଭୟ ରାଜ୍ୟର ପ୍ରଶାସନିକ ଅଧିକାରୀ। ଅପେକ୍ଷାର ଅନ୍ତ, 23ରୁ ଜଗା ଦର୍ଶନ। ଶ୍ରୀମନ୍ଦିର ସହିତ ପୁରୀରେ ଖୋଲିବ ସବୁ ଧର୍ମାନୁଷ୍ଠାନ। ପ୍ରଥମ 2 ଦିନ ଶ୍ରୀଜୀଉଙ୍କ ଦର୍ଶନ କରିବେ ସେବାୟତଙ୍କ ପରିବାର। ଜାନୁଆରୀ 3ରୁ ସାଧାରଣ ଭକ୍ତଙ୍କ ପାଇଁ ଖୋଲିବ ସିଂହଦ୍ୱାର। କୋଭିଡ କଟକଣା ମାନି ଦର୍ଶନ କରିବେ ଶ୍ରଦ୍ଧାଳୁ। ରସିକିଆ ପୋଲିସ ଅଧିକାରୀ ଗିରଫ। ମହିଳା କନଷ୍ଟେବଳଙ୍କୁ ପ୍ରେମ ପ୍ରତାରଣା ଅଭିଯୋଗରେ ବନ୍ଧା ହେଲେ ମାଲକାନଗିରି ସଦର ଡିଏସ୍ପି ଅକ୍ଷୟ ନାୟକ। ଗିରଫ କରିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ପୋଲିସ। ସମ୍ବଲପୁର ହୁମା ବକ୍ର ମନ୍ଦିରର କୁଡ଼ୋ ମାଛଙ୍କ ଉପରେ ମତ୍ସ୍ୟଜୀବୀଙ୍କ ଲୋଲୁପ ଦୃଷ୍ଟି। ବ୍ଲାଷ୍ଟିଂ କରି ମାଛ ମାରୁଥିବା ଅଭିଯୋଗ। ନ୍ୟୁଜ୍ 7 ହାତରେ ମଲା ମାଛ ପାଣିରେ ଭାସୁଥିବାର ଭିଡିଓ। ସୁରକ୍ଷା ଦାବି କଲେ ଅଞ୍ଚଳବାସୀ। ବ୍ରହ୍ମପୁରରେ ଆଇପିଏଲ୍ ବେଟିଂ ଆଡ୍ଡାର ଚେର ଖୋଜୁଛି ପୋଲିସ। ଦେଢ଼ ମାସରେ ବନ୍ଧା ହେଲେଣି 5 ବୁକି। ଏବେ ବି ସମ୍ପୃକ୍ତ କିଛି ବ୍ୟକ୍ତି ଖୁଲ୍ଲମ ଖୁଲ୍ଲା ବୁଲୁଥିବା ଅଭିଯୋଗ। ଏସ୍ପିଙ୍କ ପ୍ରତିକ୍ରିୟା, ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ। ଏବଂ ଜୀବନ ପାଲଟିଛି ଯନ୍ତ୍ରଣା। ଝିଅର ଚିକିତ୍ସା ଖର୍ଚ୍ଚ ପାଇଁ ସଂଘର୍ଷ କରିଛନ୍ତି ସାଲେପୁର ରାମଚନ୍ଦ୍ରପୁର ଗାଁର ସୁବୋଧ। ପ୍ରଶାସନର ସହାୟତାକୁ ଚାହିଁ ବସିଛନ୍ତି ପରିବାର।